ଏବେ ଆଜ୍ଞା ଝିଅକୁ ଡାକନ୍ତୁ।
ହଁ, ଆରେ ମା କାଜଲ।
ପାଦ ଚିପି ଚିପି ଚାଲେ, ଏମିତି ଉଦଣ୍ଡିକ ଭଳି ହନି, ଚାଲ।
ଇଡିଏଟ୍, ଜମା ଭଦ୍ରାମି ଶିଖିନି। ଯଦି ସେଇ ଘରେ ମୋର ବାହାଘର ହେଇଯାଏ ନା, ତାହେଲେ ତାର ମୋର ଜମା ପଡ଼ିବନି। ଦିନ ରାତି ଖାଲି ଝଗଡ଼ା ହବ।
ଝଗଡ଼ା ମାନେ ସିଏ ଆସିବ ମାନେ ମତେ ଆଗେ ଘରୁ ବାହାର କରିଦବ।
ତୁ ବି ସ୍କୁଟିଟାକୁ ପାର୍କିଂରେ ରଖିବୁନି, ଚପଲଟାକୁ ଷ୍ଟାଣ୍ଡରେ ରଖିବୁନି, ଓଲଟା ତାଙ୍କ ସହିତ କଳି କରିବୁ।
ସେ ପୋଲିସ ବାଲା ଭେଣେଇଟା ତ ଭଉଣୀ ଭାଗ୍ୟରେ ନାହିଁ।
ଆଲୋ ଶୁଣୁଛୁ, ସେ ଟୋକା ରାଜି ହେଇଗଲା।
ରାଜି ହେଇଗଲା? ୟାହୁ!
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଝିଲିରି ଝରଝରିକା ମୃଦଙ୍ଗ ପଟ ହୋ ରିଷ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁରାନକସ୍ୟ ପଣବୋ।
ହଉ ମା, ଆପଣ ଏଥର ଆସନ୍ତୁ, ବରକନ୍ୟାଙ୍କର ହସ୍ତଗଣ୍ଠି ଫିଟେଇ ଦିଅନ୍ତୁ।
ନା, ମୋ ପାଉଣା ନ ମିଳିବା ଯାଏ ମୁଁ ହାତଗଣ୍ଠି ଫିଟେଇବିନି।
ଠିକ ଅଛି, ମୋର ସବୁଠୁ ମୂଲ୍ୟବାନ ଜିନିଷ ମୁଁ ତମକୁ ଦେବି। ଏବେ ତ ହାତଗଣ୍ଠି ଫିଟେଇ ଦିଅ।
କଣଟା ଦେବ ଶୁଣେ?
ହ୍ୟାପିକୁ ଦେବି।
ମୋର ଦରକାର ନାହିଁ, ସେମିତି ଫିଟେଇ ଦଉଛି।
ସାର୍ କ'ଣ କହିଲେ କି? ତାଙ୍କ ଶାଳୀ କ'ଣ ମାଗଣାରେ ହାତଗଣ୍ଠି ଫିଟେଇ ଦେଲେ?
ସେ କହିଲା ହାତଗଣ୍ଠି ଫିଟେଇ ଦେ, ନହେଲେ ଗୁଣ୍ଡାମାନଙ୍କୁ କହିକି କିଡନାପ କରେଇବେ।
ଓହୋ, ହୁଁ।
ପିଲା ଦିଟା ଆପଣଙ୍କୁ ମୁରଇ ବୋଲି ମାନୁଛନ୍ତି। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ଆପଣ ନିଜ ଝିଅ ପରି ଦେଖିବେ। ଘର ସଂସାର ବିଷୟରେ ସେ ଜାଣିନି, ଯଦି କିଛି ଭୁଲଭାଲ କରିବ।
କି କଥା କହୁଛନ୍ତି ଆଜ୍ଞା, ଘର ତାର, ଭୁଲ କଲେ ତାର, ଠିକ କଲେ ତାର, ତାକୁ କେହି କିଛି କହିବେନି।
ନା ନା, ଆକଟ କରିବାର ଅଧିକାର ଆପଣଙ୍କର।
ଘର କରଣା କି ରୋଷେଇବାସ କିଛି ବି ଶିଖିନି।
ଆରେ ସେ ତ କିଛି ଜାଣିନି, ତୁ କଣ ଦେଖିବାକୁ ଆସିଥିଲୁ?
ଇଏ ଜ୍ୱାଇଁ ପୁଅ କଣ କହୁଛନ୍ତି କି?
ନାଇଁ ନାଇଁ, ଜୋଇଁ କହୁଛନ୍ତି ଯିଏ ସବୁ କାମ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ପଠଉନାହାନ୍ତି, ମାନେ ଭାଉଜଙ୍କ ସାଙ୍ଗରେ। ଆକ୍ଚୁଆଲି କଥା କ'ଣ କି, ଆମେ ସେ ଘରେ ତିନି ଜଣ ଯାକ ପୁଅ ପିଲା, ଏମିତିକି ଭାଉଜ ପହଞ୍ଚିଲା ବେଳକୁ ସେଠି ବନ୍ଦେଇବା ପାଇଁ ବି କେହି ନାହାନ୍ତି। ଆଚ୍ଛା ମାଉସୀ, ଆପଣ ଚାଲୁନାହାନ୍ତି ଆମ ସାଙ୍ଗରେ?
ନା ନା ନା, ମୁଁ କେମିତି ଯିବି, ଏତେ ଦିନ ଛୁଟି ବି ମିଳିବନି।
ତାହେଲେ ମୁଁ ଚାଲି ଯାଉଛି।
ବୋଉ, ଆପଣ ଯିବେ? ଆପଣ ଗଲେ ତ ଆପଣଙ୍କୁ ଜଗିବାକୁ ଚାରିଜଣ ଲୋକ ଦରକାର। ବରଂ ଭଲ ହବ କୋଏଲ ଯାଉ।
ରୁହ ରୁହ ଭାଉଜ, ଆରେ ନଣନ୍ଦ ପୁଟୁଳି କାଇଁ?
ତମେ କଣ ନଣନ୍ଦ?
ଆରେ ନଣନ୍ଦ ନଥିଲେ କଣ ହବ, ଦିଅର ଅଛି ପା।
ଓହ, ତାକୁ ଆଗେ
ନା ନା ନା, ଛଡା ଛଡି ନାହିଁ ଭାଉଜ, ଆଗେ ଦିଅର ପୁଟୁଳି ଦିଅ, ତାପରେ ଭିତରକୁ ଯିବ।
ଆକ୍ଚୁଆଲି ଦିଅର ବାବୁ, ମୋ ବାବା ଟିକେ ଗରିବ, ତମ ପାଇଁ କିଛି ପୁଟୁଳି ପଠେଇ ନାହାନ୍ତି, ସରି।
ଓକେ, ତମ ବାପାଙ୍କୁ ମୁଁ ପୁରା କ୍ଷମା କରିଦେଲି। ଯା ହଉ, ତମ ଭଉଣୀଙ୍କୁ ତ ପଠେଇଛନ୍ତି ଆମ ଘରର କାମ ଦାମ କରିବା ପାଇଁ। ଚାଲ। ଯା। ଶୁଣ, ଏଇ ଗୋଟେ କାମରେ ମୁଁ ତତେ କିଛି ହେଲ୍ପ କରିପାରିବିନି। ଏଇ ମିଶନଟା ତତେ ଏକୁଟିଆ ହିଁ ଲଢ଼ିବାକୁ ପଡ଼ିବ। ଯା ଯା।
ତମେ ମତେ ବାହା ହେବାକୁ ରାଜି ହେଲ, ସେଥିପାଇଁ thank you.
ମୁଁ ଭାବିଲି ମୋ ଭଳିଆ ପୋଲିସ ଅଫିସରକୁ ତମ ଭଳିଆ ସାହସୀ ଝିଅ ବେଶୀ ଜରୁରୀ, ସେଇଥିପାଇଁ ରାଜି ହେଇଗଲି।
ଏ ତମେ ଏତେବେଳେ?
ଏ ବୋଉଲୋ, ମୁଁ ଆଚ୍ଛା, ତମେ ଏଠି କ'ଣ କରୁଛ?
ଛି, ପୁଅମାନେ ଏସବୁ କଥା କାନ ପରନ୍ତି?
ଆଉ ଖାଲି ଝିଅମାନେ?
ଏସବୁ ତ ଗଲା, ସିଡ଼ି ଘର କବାଟଟା ଦେଲି କି ନାହିଁ ଦେଖିଦେଇ ଆସେ।
ହେଁ, ରଘୁ ଦାଦା ଇଆଡ଼େ ଆସୁଛନ୍ତି।
ଜାଣିବେ ଯଦି ଆମେ ଲୁଚିକି ଶୁଣୁଛେ ବୋଲି।
କିଏ ସେଠି? ହଁ, ମୁଁ ଠିକ ଜାଣିଥିଲି,
ଚୁପ୍ ଚୁପ୍ ରଘୁ ଦାଦା।
ମୁଁ ଠିକ ଜାଣିଥିଲି ତମ ଦି ଜଣଙ୍କ ଭିତରେ କିଛି ଗୋଟାଏ ଲଫଡ଼ା ଅଛି ବୋଲି। ହେଲେ ଏଡ଼େ ବଡ଼ ଲଫଡ଼ା ଅଛି ବୋଲି ମୁଁ ଜାଣିନଥିଲି।
ଓହୋ, ଯା ହଉ ରଘୁ ଦାଦା ଠିକ୍ ଟାଇମ୍ରେ ଆସିଗଲେ, ନହେଲେ ଷ୍ଟୋରି ଲାଇନ୍ଟା ଅନ୍ୟ କୁଆଡ଼େ ପଳେଇଥାନ୍ତା। ଆଉ